ଭାଇମାନେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିବା ପରେ ଏଇ ଯେଉଁ ବେଲ୍ ଆଇକନ୍କୁ ଯାଇକି ନୋଟିଫିକେସନ୍ ବଟନ୍ଟାକୁ ଅନ୍ ରଖନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖେ ପହଞ୍ଚିଯିବ।
ଗୋଟେ ଲେୟାରଟା ନା କଣ ଗୋଳା ହେଇଛି, ଲଗିଆ ହେଇଛି, ତାପରେ ବୋଧେ ଏଗୁଡ଼ା ସିମେଣ୍ଟ ଫିମେଣ୍ଟ ଫାଟିଛି ବୋଧେ। ଲେୟାରଟା ଗୋଟେ ଅଛି, ଫୁଲ୍ ଲେୟାରଟା ଅଛି। ଏଠି ବି ଅଛି। ପଥରଟା ହିଁ ସେୟା। ବଢ଼ିଆ ଜିନିଷପତ୍ର ରଖିବାକୁ, ଏଠି ଥାକ ହେଇଛି। ଏଠି ଚାହିଁଲେ ଆପଣ ଜିନିଷପତ୍ର ଏଇଠି ରହିବେ। ଏଇଟା ବି ମେନ୍ ଗୁମ୍ଫା। ଏଠି ମୁଁ ବସିକି ଦେଖାଉଛି ଆପଣଙ୍କୁ। ଆଉ ଗିରିଶ ଭାଇ ତ ଅଛନ୍ତି କ୍ୟାମେରା ପଛପଟେ। ଆଉ ଦେଖନ୍ତୁ, ଏଇଠି ଗୋଟେ ମିଟିଂ ହେଇପାରିବ, ଯେମିତି ସେଇଠି ଜଣେ ନାଇଁ ଗିରିଶ ଭାଇ, ସେଠି ଜଣେ ବସିବ ଯଦି ମେନ୍ ଲୋକ ମୁଖିଆ ନା କ'ଣ, ତଳେ ସମସ୍ତେ ବସିକିରି ତା କଥା ଶୁଣିବେ। ଷ୍ଟେଜ୍ ଟାଇପ୍ର ଏଇଟା କହିବାକୁ ଗଲେ ଗୋଟେ ସେତେବେଳେ ମୁଁ ଯାହା ଭାବୁଛି। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ତା ଭିତରେ ବି ଲୋକ ଅଳିଆ ପକେଇ ସାରିଲେଣି। ଆଚ୍ଛା, ଏଇଠି।
ଫାଇନାଲି ଆମେ ଗୋଟେ ଗୁମ୍ଫା ଭିତରେ ପଶି ଯାଇଛେ ଏବେ। ଆଉ ଭାବୁଥିବେ ଇଏ କେମିତି ପଶିଲା, ମାନେ ଦେଖେଇଦେଲ ଆମ ଦର୍ଶକ ରାସ୍ତା। ହଉ ଆସ। ଏଇପଟୁ ପଶା ହେଇଛି ନା କ'ଣ?
ସେତେବେଳେ ଗିରିଶ ଭାଇ ମଜା ଲାଗୁନଥିବ ଲୋକଙ୍କୁ ରହିବାକୁ ଏମାନଙ୍କରେ ବର୍ଷା ଫର୍ଷାରେ ଯାଉ ମତ ଭିତରକୁ ବୁଲିକି ଆସ। ଅଲଗା ପ୍ରକାର ମହସୁସ ହେଉଛି ଭିତରେ, ଫିଲିଙ୍ଗସଟା ଗୋଟେ ମାନେ ଅଲଗା ଆସୁଛି। ଆଉ ଏଇଭଳିଆ ଲୋକ ତ ବୁଲୁଛନ୍ତି ଏଇଠି। ଆଉ ସିଢ଼ି ଗୁଡ଼ା ବି ଦେଖେଇଥାଉ। ଏଠି ବି ଗୋଟେ ଗୁମ୍ଫା ଅଛି, ବେଶୀ ସାଇଡ଼କି ଯାଉନି। ଏ ଏରିଆ ସାରା ଫୁଲ ଗୁମ୍ଫା ନାଇଁ? ଉପରଟା ଦେଖିଲ କିଛି, ଉପର ପଥରଟା। ଆମେ ଦେଖେଇବା ସହିତ ସହିତ, ଆମେ ଦର୍ଶକଙ୍କୁ ଦେଖେଇବା ସହିତ ସହିତ ଆମେ ନିଜେ ବି ଫିଲିଂ ନେବୁ ନା, ନା କ'ଣ? ଆମେ ଦେଖିକି ଗୋଟେ ଉପର ମହଲା ସେଇଟା କଣ ଆମେ କହୁଛେ ଯେ ଆମେ ଏବେ କରୁଛେ ଉପର ମହଲା ବୋଲି। ଆସନ୍ତୁ ଏବେ ଉପରକୁ ଯିବା। ମୋ ଚପଲ ପିନ୍ଧିକି ଆସିଛି। ଆସ। ଏଠି ବି ଗୋଟେ ଛୋଟ ଜାଗାଟା ହେଇଛି, ଛୋଟ ପିଲା ରହିବେ ବୋଧେ ୟା ଭିତରେ। ଏଠି ବି ଲୋକ ଛାଡ଼ି ନାହାନ୍ତି, ସବୁଆଡ଼େ ଲଭ୍ ଷ୍ଟୋରି ନିଜର ଗାରେଇ ଦେଇଛନ୍ତି। ଲୋକ ନିଜର ଲଭ୍ ଷ୍ଟୋରି ଗାରେଇ ସାରିଛନ୍ତି।
ଚାଲନ୍ତୁ ଦେଖିବା ଆଉ କ'ଣ।
ଗିରିଶ ଭାଇ, ଆମର ଯାଇକରି ଦର୍ଶକଙ୍କୁ ଦେଖେଇ ଖମ୍ବ ଟାଇପ୍ର କିଛି ଥିଲା ସପୋର୍ଟିଂ, ମାନେ ପିଲର ଟାଇପ୍ର, ସେଇଟା ଏବେ ନାହିଁ ନା କ'ଣ?